ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓଳଗରେ ପାଳିତ ହୋଇଛି ଲାଖବିନ୍ଧା କାର୍ଯ୍ୟକ୍ରମ। ବିଜୟା ଦଶମୀ ଦିନ କ୍ଷତ୍ରିୟମାନେ ମା ଦୁର୍ଗାଙ୍କ ପାଖରେ ପୂଜା ପାଉଥିବା ଧନୁ ଓ ତୀର ଆଣି ଏକ ଶୋଭାଯାତ୍ରାରେ ବାହାରିଥିଲେ। ଏହାପରେ ଅମୃତ ମଣିପଡ଼ିଆରେ ପହଞ୍ଚି ଏକ କଦଳୀ ଗଛ ରୂପୀ ରାବଣକୁ ଲକ୍ଷ୍ୟଭେଦ କରିଥାନ୍ତି। ବିଜୟୀ ଯୋଦ୍ଧା ଶୋଭାଯାତ୍ରାରେ ଯାଇ ମାଙ୍କ ଦର୍ଶନ କରି ଆଶିଷ ଲାଭ କରିଥାନ୍ତି। ଏହି କାର୍ଯ୍ୟକ୍ରମକୁ ଦେଖିବାକୁ ଆଖପାଖ ଅଞ୍ଚଳର ଶହ ଶହ ଲୋକଙ୍କ ଭିଡ଼ ଜମିଥିଲା। 500 ବର୍ଷର ପୁରୁଣା ପୁରାତନ ପରମ୍ପରା ଲାଖବିନ୍ଧା ଏ କାର୍ଯ୍ୟକ୍ରମ ପରମ୍ପରା ଓ ସଂସ୍କୃତିକୁ ବଞ୍ଚାଇବା ସହିତ ନିଜ ନିଜ ଭିତରେ ସୁସମ୍ପର୍କ ସ୍ଥାପନ କରିବା ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ଇଏ 500 ବର୍ଷରୁ ଅଧିକ ହେବ ଏ ପରମ୍ପରା, ପିଢ଼ି ବାଇ ପିଢ଼ି ଏ ପରମ୍ପରା ଚାଲିଛି। ଇଏ ଏକ ଓଡ଼ିଶାର ଏକ ନିଆରା ପରମ୍ପରା। କୋଉଠି ଏଇଭଳିଆ ପରମ୍ପରା ନାହିଁ ଯେ ସିଧାସଳଖ ଭାବରେ ଏଠି ଲାଖବିନ୍ଧା ପର୍ବ ଅନୁଷ୍ଠିତ ହୁଏ। 100 ମିଟର ଦୂରରେ ଥିବା କଦଳୀ ଗଛକୁ ଲକ୍ଷ୍ୟଭେଦ କରାଯାଏ। ଦୁଇ ଭାଇଙ୍କ ମଧ୍ୟରେ ଏ ପରମ୍ପରା, ବଡ଼ ଭାଇ ବଡ଼ ଓଳଗର, ସାନ ଭାଇ ସାନ ଓଳଗର। ଏହା ବିଲୋବରଣୀ ଷଷ୍ଠୀ ଠାରୁ ଆରମ୍ଭ ହୁଏ ଆମର ଦୁର୍ଗା ପୂଜା, ମହାସପ୍ତମୀ, ମହାଅଷ୍ଟମୀ, ନବମୀ ଏବଂ ଦଶହରାରେ ବିଜୟ ଦଶମୀ।
ଏ ଲାଖବିନ୍ଧା ପର୍ବ ହାରାହାରି 500ରୁ ଉର୍ଦ୍ଧ୍ୱ, ମୁଁ ବି କହିପାରିବିନି ଯେ ଏକ୍ଜାକ୍ଟ 500ରୁ ଉର୍ଦ୍ଧ୍ୱ କି କେବେ। ଏହା ଆମ ପୂର୍ବପୁରୁଷ ପିଢ଼ି ବାଇ ପିଢ଼ି ଚାଲି ଆସିଛି ଲାଖବିନ୍ଧା ପର୍ବ। ଏଇଟା ହେଉଛି ଆମେ ପାଇକ ପୁଅର ଗୋଟେ କ୍ଷତ୍ରିୟର ନିଶାନୀ। ଆମେ ଏଠି ମାଙ୍କ ଭସାଣି ପରେ, ମାଙ୍କୁ ବିସର୍ଜନ କଲା ପରେ ଆସିଥାଉ। ରାବଣ ସହିତ କଦଳୀ ଗଛକୁ ତୀର ମାରିନଥାଉ, ରାବଣକୁ ତୀର ମାରିଥାଉ। ଏଠି ରାବଣକୁ ପରାଜୟ କରିବା ପାଇଁ ଆସିଥାଉ। ଦୁଇ ଭାଇ ମିଶି ଏ ପଡ଼ିଆକୁ ଆସିଥାଉ ରାବଣକୁ ପରାଜୟ କରିବା ପାଇଁ।